ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ରଞ୍ଜନ। ତ ପିଲାଏ, ଆଜି ଆମେ ପଢ଼ିବା ତୁମର ଯେଉଁ ଦଶମ ଶ୍ରେଣୀ ହିନ୍ଦୀ ବହି ରହିଛି, ତାର ଗୋଟେ ଚାପ୍ଟର ରହିଛି ତୁମର ନୀଡ଼ କା ନିର୍ମାଣ। ଠିକ୍ ଅଛି, ଏଠି ଟିକେ ଭୁଲ ହେଇଯାଇଛି, ତ ଡ ଜାଗାରେ ଢ ହେଇଯାଇଛି, ତ ଟିକେ ଟିକେ କେତେବେଳେ ଟାଇପ୍ ମିଷ୍ଟେକ୍ ହେଇଯାଏ। ତ ନୀଡ଼ କା ନିର୍ମାଣ ତୁମେମାନେ ବୁଝିସାରିଥିବ ଏଇ ପାଠଟି। ତ ୟାକୁ ଆମେ ଅଲରେଡ଼ି ପଢ଼ି ସାରିଛନ୍ତି, ୟାର ବିଷୟବସ୍ତୁ ଯାହା ବି ଥିଲା ସବୁ ଆମେ ଡିସ୍କସନ୍ ମଧ୍ୟ କରିଛନ୍ତି। ତ ଆଜି ପଢ଼ିବା ଆମେ ତାର ପ୍ରଶ୍ନ ଆଉ ଅଭ୍ୟାସ, ଯାହା ବି ତୁମର ବହିରେ କୋଶ୍ଚିନ୍ସ ଗୁଡ଼ାକ ରହିଛି, ସେ କୋଶ୍ଚିନ୍ର ଆନ୍ସର୍କୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଏବେ ଅନ୍ କରିନିଅନ୍ତୁ। ତ ଦେଖ, 1 ନମ୍ବର କୋଶ୍ଚିନ୍ କ'ଣ ରହିଛି ତୁମର ଏଠି? निम्नलिखित प्रश्नों के उत्तर 2-3 वाक्य में दीजिए। ମାନେ ଏଇ ପ୍ରଶ୍ନ ଗୁଡ଼ିକ ଯେଉଁ ପଚରା ହେଇଛି, ଆର ଉତ୍ତର 2ଟା କିମ୍ବା 3ଟା ବାକ୍ୟରେ, ଅର୍ଥାତ୍ 1 ମାର୍କିଆ କିମ୍ବା 2 ମାର୍କିଆ କୋଶ୍ଚିନ୍ ଏଗୁଡ଼ାକ ରହିଛି। ଠିକ୍ ଅଛି, ତ କ ନମ୍ବରରେ ଦେଲା, आंधी के कारण दिन कैसा दिखने लगता है और क्यों? ଆର ଅର୍ଥ କ'ଣ? ଆନ୍ଧି ଅର୍ଥାତ୍ କ'ଣ? ଯେଉଁଟାକି ଆମର କହିଲେ କ'ଣ, ଆନ୍ଧି ଅର୍ଥାତ୍ ହେଉଛି ତୁଫାନ ବା ଆମର ଝଡ଼ ଝଞ୍ଜା। ଠିକ୍ ଅଛି, ତ ଝଡ଼ ଝଞ୍ଜା କାରଣରୁ ଦିନଟା କେମିତିକା ଦେଖାଯାଉଥିଲା ଏବଂ କ'ଣ ପାଇଁ ଦେଖାଯାଉଥିଲା? କ୍ୟୁଁ ମାନେ ହେଉଛି କ'ଣ ପାଇଁ ଦେଖାଯାଉଥିଲା। ଠିକ୍ ଅଛି, ଆମେ କ'ଣ ପଢ଼ିଥିଲେ ନା, ऐसी भयंकर आंधी उठी कि आकाश में अचानक अंधेरा छा गया। ଅର୍ଥାତ୍ ଏମିତିକାର ଭୟଙ୍କର ଆନ୍ଧି ଆସିଲା ଯେ ଆକାଶରେ କ'ଣ ହେଲା ନା ଅଚାନକ ଅନ୍ଧେରା ହେଇଗଲା, ମାନେ ଅନ୍ଧାର ହେଇଗଲା ଚାରିଆଡ଼େ। धरती की धूल उड़कर आसमान पर छा गई। धूल से लथपथ मटमैले मेले बादलों ने पृथ्वी को चारों ओर से घेर लिया और सब ओर अंधेरा छा गया। ଆଉ କ'ଣ ପାଇଁ ସେ ଅନ୍ଧେରା ହେଇଯାଇଥିଲା ନା, ଦେଖ, ଯେଉଁ ଧରତୀର ଯେଉଁ ଧୂଳି ଥିଲା, ସେଇ ଧୂଳି ଉଡ଼ିକିରି କ'ଣ ହେଲା ନା ଆକାଶରେ ଯାଇକି ମିଶିଗଲା। ଆକାଶରେ ଯେଉଁ ମେଘ ଥିଲା, ଆକାଶରେ ଯେଉଁ ବାଦଲ ଥିଲା, ସେଇ ବାଦଲରେ ମିଶିକିରି କ'ଣ ହେଲା ନା ପୃଥିବୀକୁ ଚାରିଆଡ଼ୁ ଘେରିଗଲା। ଠିକ୍ ଅଛି, ଆଉ ସବୁଆଡ଼େ କ'ଣ ହେଲା ନା ଅନ୍ଧେରା ଛାଗୟା, ଅର୍ଥାତ୍ ଅନ୍ଧାର ମାଡ଼ିଗଲା ନା ନାଇଁ? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଖ ନମ୍ବର ଦେଖ, आंधी की रात कैसी लग रही थी? आंधी की रात ଅର୍ଥାତ୍ ସେ ଯେଉଁ ଝଡ଼ ତୋଫାନର ରାତିଟା କେମିତିକା ଲାଗୁଥିଲା? आंधी की रात बहुत काली थी। ଆନ୍ଧିର ରାତ, ସେ ଝଡ଼ ତୋଫାନର ରାତିଟା ବହୁତ କଳା ଥିଲା ବା କାଲି ଥିଲା। अंधेरा इतना घना था कि ऐसा लग रहा था मानो इस लंबी रात का फिर से सवेरा नहीं होगा। ଆଉ ଅନ୍ଧାର ଏମିତିକା ଥିଲା, ଏତେ ଘନ ଅନ୍ଧାର ଅନ୍ଧକାର ଥିଲା ଯେ କ'ଣ ଲାଗୁଥିଲା ନା ସେଇ ରାତି କେବେ ବି ଆଉ ତାର ସକାଳ ଆସିବ ନାହିଁ, ସେଇ ଏତେ ବଡ଼ ରାତିର ଆଉ କେବେ ବି ସକାଳ ଆସିବ ନାହିଁ ବୋଲି ଲାଗୁଥିଲା। ବୁଝିପାରିଲା? ନେକ୍ସଟ ଦେଖ ଗଟା, तूफान की उग्रता से कौन कौन से विनाश होने लगे? ଠିକ୍ ଅଛି, ଯେଉଁ ଉଗ୍ରତା, ଠିକ୍ ଅଛି, ଉମ୍ରତା ନୁହଁ, ଉଗ୍ରତା ହେବ, ଟିକେ ମିଷ୍ଟେକ୍ ଅଛି। ତ ତୁଫାନର ଉଗ୍ରତାରେ, ସେ ଯେଉଁ ଆନ୍ଧି ତୋଫାନର ଉଗ୍ରତାରେ କ'ଣ କ'ଣ ସବୁ ମାନେ ବିନାଶ ଘଟିଥିଲା ବୋଲି କୋଶ୍ଚିନ୍ କହିଛି। ତ ଆନ୍ସର୍ କ'ଣ ହେବ? तूफान की उग्रता से विशालकाय पर्वत भी कांपने लगे। ବିଶାଳକାୟ ପର୍ବତ, ଯେଉଁଟାକି ଭୀମରୂପୀ ପର୍ବତ, ଭୀମକାୟ ପର୍ବତ କ'ଣ ହେଲା ନା କାମ୍ପନେ ଲାଗେ। କାମ୍ପରେ ମାନେ କ'ଣ? ଥରିବା। କାମ୍ପ ଅର୍ଥାତ୍ କମ୍ପିବା, ଅର୍ଥାତ୍ ଥରିବା ନା ନାଇଁ? बड़े बड़े विशाल वृक्ष जड़ समेत उखड़ कर टूट कर गिर पड़े। ଆଉ ବଡ଼ ବଡ଼ ବିଶାଳ, ବଡ଼ ବିଶାଳକାୟ ବଡ଼ ବଡ଼ ବୃକ୍ଷ ବା ଗଛ ଗୁଡ଼ିକ ମଧ୍ୟ କ'ଣ ହେଲେ ନା ଜଡ଼ ସମେତ, ଜଡ଼ ମାନେ ହେଉଛି ମୂଳ, ତ ମୂଳ ସହିତ ସେମାନେ ଉପୁଡ଼ିକିରି କ'ଣ ହେଲେ? ଭାଙ୍ଗିକିରି ତଳେ ପଡ଼ିଗଲେ। मजबूत महल और भवन डगमगा गए और पक्षियों के घोंसले तहस नहस हो गई। ଆଉ ମଜବୁତ ଯେଉଁ ମହଲ, ଯେଉଁ ଇଟା ମାଟି ସିମେଣ୍ଟରେ ଯେଉଁ ପଥରରେ ଗଢ଼ା ହେଇଥିଲା, ମଜବୁତ ମହଲ ଗୁଡ଼ିକ ମଧ୍ୟ ଡଗମଗେଇଲେ, ଅର୍ଥାତ୍ ହଲଚଲ ହେବାକୁ ଲାଗିଲେ ଏବଂ ପକ୍ଷୀମାନଙ୍କର ଯେଉଁ ଘୋସଲା ଥିଲା, ଯେଉଁ ନୀଡ଼ ଥିଲା, ଯେଉଁ ଘର ଗୁଡ଼ିକ ଥିଲା, ବସା ଗୁଡ଼ିକ ଥିଲା, ସବୁ କ'ଣ ହେଲା? ତହସ ନହସ, ଅର୍ଥାତ୍ ନଷ୍ଟଭ୍ରଷ୍ଟ ସବୁଗୁଡ଼ାକ ହେଇଗଲା। ବୁଝିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଘ, आंधी को कौन और कैसे नीचा दिखाता है? ଆନ୍ଧିକୁ କିଏ ଆଉ କେମିତି ନିଚା ଅର୍ଥାତ୍ ବହୁତ ନ୍ୟୁନ ଦେଖାଉଛି? ବୁଝିପାରିଲା? ତ ଦେଖ, एक चिड़िया जिसका घोंसला नष्ट हो चुका है पर फिर से घोंसला बनाने को कृतसंकल्प है, वह एक तिनका ढूंढ कर ले जाते हैं। जीने का यह दृढ़ संकल्प, दृढ़ इच्छा शक्ति विभिन्न प्रकार प्रचंड आंधियों को सामना करने की ताकत देती है। वह चिड़िया अपने मकसद से कामयाब होकर आंधियों को नीचा दिखाती है। ତ ଦେଖ, ୟାର ଆନ୍ସର ବହୁତ ବଢ଼ିଆ ଭାବେ କହିଛି, आंधी को कौन और क्यों कैसे नीचा दिखाता है। ତ ଗୋଟେ ଚିଡ଼ିଆ କ'ଣ କରୁଛି, ଯାହାର କି ଘୋସଲାଟା ଭାଙ୍ଗି ଯାଇଛି, ଯାହାର କି ବସାଟା ନଷ୍ଟ ହୋଇଯାଇଛି, ସେ କ'ଣ କରୁଛି ନା ଯେତେବେଳେ ଆନ୍ଧି ତୁଫାନ ରହୁଛି, ପୁଣି ଥରେ ସେ ଘୋସଲା ବନେଇବା ପାଇଁ ପୁଣି ଥରେ ସେ କୃତ ସଂକଳ୍ପ ହେଉଛି। ଠିକ୍ ଅଛି। ସେ ଗୋଟେ ଗୋଟେ ତିନକା, ସେ ଗୋଟେ ଗୋଟେ ଯେଉଁ ଡାଙ୍ଗ ପତର ବା ଘାସର, ଶୁଖିଲା ଘାସକୁ ସେ ଗୋଟେଇ ଗୋଟେଇ ଢୁଣ୍ଡ ଢୁଣ୍ଡ କର, ଅର୍ଥାତ୍ ଖୋଜି ଖୋଜିକି ଆଣୁଛି ଏବଂ କ'ଣ କରୁଛି, ତାର ଯେଉଁ ଜିଇଁବା ପାଇଁ ଏ ଯେଉଁ ଦୃଢ଼ ଇଚ୍ଛା ଶକ୍ତି ରହିଛି, ବିଭିନ୍ନ ପ୍ରକାର ପ୍ରଚଣ୍ଡ ଆନ୍ଧି ତୁଫାନ ଆସିଲେ ମଧ୍ୟ ସେ ତାକୁ ସାମ୍ନା କରିବା ପାଇଁ ଶକ୍ତି ଦେଉଛି ନା ନାହିଁ? वह चिड़िया, ସେଇ ଚିଡ଼ିଆ, अपने मकसद से कामयाब होकर ସେ ଆଉ ଥରେ ପୁଣି ସେ ଘୋସଲା ବନଉଛି ଆଉ ଘୋସଲା ବନେଇକିରି ଯେଉଁ ଆନ୍ଧି ତୁଫାନକୁ ସେ କ'ଣ କରୁଛି? ନିଚା ଦେଖାଉଛି ନା ନାହିଁ? ତାପରେ ନେକ୍ସଟ ଦେଖ, आंधी तूफान में भी कौन मुस्कुराता था? ଆନ୍ଧି ଆଉ ତୁଫାନ ଆସିଲେ ମଧ୍ୟ କିଏ ମୁସ୍କୁରାଉଥିଲା, କିଏ ହସୁଥିଲା ବୋଲି କୁହାଯାଇଛି ଏଠି? ଉଷା କଥା କୁହାଯାଇଛି। ଦେଖ, काली अंधेरी रात में चारों ओर भय का वातावरण है। କାଲି ଅନ୍ଧେରୀ ରାତିରେ କ'ଣ ଥିଲା ନା ଚାରିଆଡ଼େ ଭୟର ବାତାବରଣ ଖେଳି ଯାଇଥିଲା। भीषण तूफान ने अपनी विनाश लीला चला रखी है। ଠିକ୍ ଅଛି। ଯେଉଁ ଭୀଷଣ ତୁଫାନ ଚାଲିଛି, ତୁମମାନେ ଦେଖିଥିବ ଏବେ ଯେଉଁ ଆମର ବାତ୍ୟା ଆସିଥିଲା, ସେଠି କ'ଣ ହେଲା ନା ପବନ ବହି ଚାଲୁଛି, କେହି ଚାହିଁଲେ ବି କିଛି କରିପାରୁନାହାନ୍ତି, ସେ ଚାରିଆଡ଼େ ନଷ୍ଟଭ୍ରଷ୍ଟ କରିଚାଲୁଛି। ତ ସେଇଭଳିଆ ଭାବରେ ଯେଉଁ ଭୀଷଣ ତୁଫାନ କ'ଣ କରିଛି ନା ବିନାଶ ଲୀଳା ତାର ଚଲେଇ ରଖିଛି। ऐसे लगता है आकाश रूपी क्रोधी राक्षस अपने वज्र समान दांतों से सब कुछ खा जाना चाहता है। ଆଉ ଏମିତି ଲାଗୁଥିଲା ଯେ ଆକାଶର ଯେଉଁ ରାକ୍ଷସ ଅଛି, ତାର ବଜ୍ର ରୂପକ ଦାନ୍ତରେ ସେ କ'ଣ କରୁଥିଲା ନା ସବୁକିଛି ଖାଇଯିବ ବୋଲି ଲାଗୁଥିଲା ଏମିତିକାର ନା ଏମିତିକା ଭୟ ଲାଗୁଥିଲା। पर उन भयंकर दांतों के बीच उषा मुस्कुराती है। କିନ୍ତୁ ସେ ଯେଉଁ ଭୟଙ୍କର ଯେଉଁ दांतों के बीच, ଅର୍ଥାତ୍ ବୁଝିବାକୁ ପଡ଼ିବ ଯେ ଯେଉଁ କଳା ବାଦଲ ଛାଇ ଘୋଟିକି ରହିଥିଲା, ସେଇ କଳା ବାଦଲ ମଝିରେ ବେଳେବେଳେ କ'ଣ ହେଇଥିଲା ନା ଯେଉଁ ସକାଳର ଉଦିତମାନ ଯେଉଁ ସୂର୍ଯ୍ୟ ଦେଖାହେଲେ ତାକୁ ଆମେ କହୁଛନ୍ତି କ'ଣ? ଉଷା ମୁସ୍କୁରାତା ହେ ବୋଲି ଏଠି କବି କହିଛନ୍ତି। ଠିକ୍ ଅଛି। ନେକ୍ସଟ ଯିବା। नाश के दुख में किसका सुख नहीं दबता? ମାନେ ନଷ୍ଟି ହେବାର ଦୁଃଖରେ କାହାର ସୁଖଟା ଦବି ଯାଉନି ବୋଲି ଏଠି କବି କହିଛନ୍ତି। नाश के दुख में निर्माण का सुख नहीं दबता है। ଠିକ୍ ଅଛି। ନଷ୍ଟି ହେବା ସୁଖ ଦୁଃଖରୁ ନିର୍ମାଣର ସୁଖଟା କେବେ ହେଲେ ଦବିବନି। विनाश के दुख के भय से निर्माण का त्याग नहीं किया जाता है। कितनी ही बार विनाश हो, मनुष्य बार बार निर्माण करता है, क्योंकि निर्माण का सुख विनाश के दुख से अधिक होता है। ସେ କହୁଛି କେତେ ଭୟ ହଉ, କେତେ ନଷ୍ଟି ହଉ, କେତେ କ'ଣ ହେଉଛି ନା ନାଇଁ, ଯାହା ବି ହେଇଯାଉ, ମଣିଷ ବାରମ୍ବାର ବାରମ୍ବାର କ'ଣ କରୁଛି? ଚେଷ୍ଟା କରିକି ନିର୍ମାଣ କରୁଛି। ଆଉ କ'ଣ ପାଇଁ ସେଇଟା ନିର୍ମାଣ କରୁଛି ନା ନିର୍ମାଣର ସୁଖଟା ଯେଉଁ ରହିଛି, ବିନାଶର ଦୁଃଖଠାରୁ ବହୁତ ଆନନ୍ଦଦାୟକ ହେଇଥାଏ। ଠିକ୍ ଅଛି। ନେକ୍ସଟ ଦେଖ ଛଅଟା, प्रलय की निस्तब्धता में किसका नव गान सुनाई पड़ता? ठीक ଅଛି। प्रलय की निस्तब्धता में सृष्टि का नवगान बार बार सुनाई पड़ता है। ପ୍ରଳୟର ଯେଉଁ ଏଇ ନିଷ୍ଠୁର ଯେଉଁ ନିସ୍ତବ୍ଧତା ରହିଛି, ଯେଉଁ ଚାରିଆଡ଼େ କ'ଣ ହେଇଛି ନା ସୁନସାନ ହେଇଯାଇଛି, ତାହେଲେ କାହାର ନବଗାନ, ନୂଆ ଗୀତ ଶୁଣିବାକୁ ମିଳୁଛି ବୋଲି କବି ଏଠି କହିଛନ୍ତି। ଦେଖ, ପ୍ରଳୟ କି ନିସ୍ତବ୍ଧତା, ପ୍ରଳୟର ଯେଉଁ ଏ ଶାନ୍ତିରେ ସୃଷ୍ଟିର ନୂଆ ଗାନ, ଗୋଟେ ନୂଆ ଗୋଟେ ଗୀତ ବାରମ୍ବାର ଶୁଣାଇ ପଡ଼ୁଛି ବୋଲି କବି କହିଛନ୍ତି। प्रलय कितनी ही बार जीवन को शोर को ख़त्म करके खामोशी फैला दे, मनुष्य पुनः पुनः रचना करके हर बार नया गीत गा कर इस खामोशी को तोड़ देता है। ସେ କହୁଛି ଚାହେ ପ୍ରଳୟ 100 ଥର ଆସୁ, 100 ଥର ଆସିକିରି ଆମ ଜୀବନରେ କ'ଣ କରୁଛି, ଜୀବନର ଯେଉଁ କୋଳାହଳକୁ ବନ୍ଦ କରିକି ଶାନ୍ତି ଖେଳେଇ ଦେଉ, ତଥାପି ମନୁଷ୍ୟ କ'ଣ କରିବ ନା ପୁଣି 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 କ'ଣ କରିବ, ରଚନା କରିକିରି ଏ ଯେଉଁ ନୂଆ ଗୀତ, ଏ ଯେଉଁ ସୃଷ୍ଟିର ନୂଆ ଗୀତ ଗାଇକି ସେ ଏଇ ଖାମୋସିଟାକୁ, ଏ ଯେଉଁ ଶାନ୍ତିଟାକୁ ଭାଙ୍ଗିଦେବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ, गृहस्थी जोड़ने में आने वाले किन विपत्तियों का उल्लेख कवि ने किया है? ଗୃହସ୍ଥୀ ଯୋଡ଼ିବା ପାଇଁ ଆସୁଥିବା ବିପତ୍ତି ଗୁଡ଼ିକ ବିଷୟରେ କ'ଣ କ'ଣ କହିଛନ୍ତି କବି ଦେଖିବା। मनुष्य में अपने बच्चों और परिवार के दूसरे लोगों के प्रति स्नेह भाव होता है। ମଣିଷ ହେଉଛି ଏମିତିକାର ଗୋଟେ ଜୀବ, ସେ ତାର ପରିବାରକୁ ବହୁତ ଭଲ ପାଏ। ଠିକ୍ ଅଛି। इस स्नेह को पाने के लिए वह घर बनाता है, ଗୃହସ୍ଥୀ जोड़ता है। ଆମେ ଘର କ'ଣ ପାଇଁ ବନାଉଛନ୍ତି? ଆମେ ଗୋଟେ ଛାତ ତଳେ ଯଦି ଆମେ ପରିବାରଟେ ରହିବା, ଆମର ସ୍ନେହ ବଢ଼ିବ, ଆମ ଆଦର ବଢ଼ିବ, ଆମ ଦୁହିଁଙ୍କ ପ୍ରତି ପ୍ରେମ ବଢ଼ିବ। ସେଥିପାଇଁ ଆମେ ଘର ଗୃହସ୍ଥୀ ବନାଉଛନ୍ତି ନା ନାଇଁ? पर विपत्तियाँ बार बार आती है जो गृहस्थी जोड़ने में रुकावट पैदा करती है। କିନ୍ତୁ ଏମିତି ବିପତ୍ତି ବାରମ୍ବାର ଆସେ ଯେଉଁଟାକି ଆମର ଘର ପରିବାରକୁ ଏକାଠି ରଖିବାରେ କ'ଣ କରୁଛି ନା ରୁକାବଟ, ଅର୍ଥାତ୍ କ'ଣ କରୁଛି ନା ରେଜିଷ୍ଟାନ୍ସ ଲଗାଇ ଦେଉଛି ନା ନାଇଁ? ତାପରେ ଦେଖ, ନେକ୍ସଟ ଯିବା। विपत्तियों के बाद सुख का दिन आते हैं, कवि ने इस भाव को किस प्रकार व्यक्त किया है?
ବିପତ୍ତି ପରେ ସୁଖର ଦିନ ଆସେ। ଏଇ ଯେଉଁ କଥାଟାକୁ କବି କେମିତି ଏଠି ପ୍ରକଟ କରିଛନ୍ତି ବୋଲି କୁହାଯାଇଛି। ଦେଖ, କବି कहते हैं, କବି କହୁଛନ୍ତି कि विपत्ति के बाद सुख के दिन आते हैं। ହଁ, ବିପତ୍ତି ପରେ ସବୁବେଳେ ସୁଖର ଦିନ ଆସେ। विनाश के बाद निर्माण होता है। ଆଉ ବିନାଶ ହେଲେ ନିର୍ମାଣ ନିହାତି ଭାବେ ହେବ। प्रलय के बाद पुनः सृजन होता है। भयानक अंधेरी रात के बाद मुस्कुराती उषा की दर्शन होता है। ଏଠି କବି ବୁଝାଇବାକୁ କହିଛନ୍ତି ଯେ ହଁ, ବିନାଶ ପରେ ସବୁବେଳେ କ'ଣ ହେଉଛି ନା ନିର୍ମାଣ ହେଉଛି, ପ୍ରଳୟ ପରେ ସବୁବେଳେ ସୃଷ୍ଟି ହେଉଛି। ଭୟାନକ ଅନ୍ଧେରା ରାତର ଯେଉଁ ଭୟାନକ ଅନ୍ଧେରା ଯେଉଁ ଛାଯାଉଛି, ଯେଉଁ ରାତି ଆସୁଛି, ସେ ରାତିର ମଧ୍ୟ ସକାଳ ରହିଛି। ସକାଳୁ ଆଉ ଥରେ ପୁଣି ମୁସ୍କୁରେଇକିରି କ'ଣ ବାହାରିବ? ସୂର୍ଯ୍ୟ ଆସିବ ବୋଲି କହୁଛନ୍ତି ନା ନାଇଁ? ନେକ୍ସଟ ଦେଖ, नीड़ के निर्माण से कवि का क्या तात्पर्य है? ନୀଡ଼ ଅର୍ଥାତ୍ ଘୋସଲା ନିର୍ମାଣକୁ ନେଇକି କବିଙ୍କର ତାତ୍ପର୍ଯ୍ୟ କ'ଣ? मनुष्य के प्रेम का प्राप्त करने की इच्छा बहुत प्रबल है। ମନୁଷ୍ୟ ପ୍ରେମ ପାଇବା ପାଇଁ ତାର ଇଚ୍ଛା ସବୁବେଳେ ବହୁତ ପ୍ରବଳ ଥାଏ ଯେ ତାର ବି କେହି ଜଣେ ଥାନ୍ତା, ତାର ବି ବାପା ଥାନ୍ତା, ଭାଇ ଥାନ୍ତା, ସ୍ତ୍ରୀ ଥାନ୍ତା, ପୁଅ ଥାନ୍ତା, ନା କି? ଏମିତି ପ୍ରେମ ପାଇବାର ଇଚ୍ଛା ମଣିଷର ସବୁବେଳେ ପ୍ରବଳ ରହିଥାଏ। वह अपने आत्मीयजनों के में इस प्रेम को ढूंढता है और उनके लिए घर बनाता है। ଆଉ ଏଇ ପ୍ରେମ ପାଇଁ ସେ କ'ଣ କରନ୍ତି ନା ନିଜ ଲୋକମାନଙ୍କ ପାଇଁ ନିଜେ ଗୋଟେ ଘର ବନଉଛି। विपत्ति आती है, ବିପତ୍ତି ଆସୁଛି, और उसका आशियाँ बिखर जाता है। ଆଉ ସେଇ ବିପତ୍ତିରେ କ'ଣ ହେଉଛି ନା ତା ଘର ଉଜୁଡ଼ି ଯାଉଛି। पर उसके जाने से इच्छा शक्ति में, स्नेह पाने की आशा में और उसके आत्मविश्वास में कोई कमी नहीं आता है। କିନ୍ତୁ ତଥାପି ସବୁକିଛି ନଷ୍ଟ ହେଇଗଲେ ମଧ୍ୟ ମଣିଷର କ'ଣ ନା ଇଚ୍ଛା ଶକ୍ତି କମୁନି, ସ୍ନେହ ପାଇବାର ଆଶା କମୁନି ଆଉ ତାର ଆତ୍ମବିଶ୍ୱାସ ମଧ୍ୟ କମୁନି। ଠିକ୍ ଅଛି। इसलिए वह बार बार अपने बिखरे हुए घर को समेटता है। ଆଉ ସେଥିପାଇଁ ସେ ତାର ଯେଉଁ ସବୁବେଳେ ବାରମ୍ବାର ବାରମ୍ବାର ତାର ଯେଉଁ ନଷ୍ଟ ହୋଇଯାଇଥିବା ଘରକୁ ପୁଣି ଥରେ ସେ କ'ଣ କରୁଛି ନା ଏକାଠି କରିକି ପୁଣି ଥରେ ସେ ସୃଷ୍ଟି ଆରମ୍ଭ କରିଦେଉଛି, ନା ନାଇଁ? ବୁଝାପଡ଼ିଲା କି? ତ ଇଏ ଥିଲା 1 ନମ୍ବର କୋଶ୍ଚିନ୍। ଆମେ ଯିବା ବର୍ତ୍ତମାନ 2 ନମ୍ବର କୋଶ୍ଚିନ୍ ଉପରକୁ। 2 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖ। କହିଛି, निम्नलिखित प्रश्न का उत्तर एक शब्द या एक वाक्य में दीजिए। ଏଇଟା ହେଉଛି 1 ମାର୍କିଆ କୋଶ୍ଚିନ୍। ଗୋଟେ ଶବ୍ଦ କିମ୍ବା ଗୋଟେ ବାକ୍ୟରେ ତୁମେ ଏହାର ଆନ୍ସର୍ ଦେଇପାରିବ। ତ କଟା ଦେଲା, आंधी उठने में नभ में क्या छा गया? आंधी उठने में नभ में अंधेरा छा गया, ନା କି? ଅନ୍ଧେରା ଆମେ ପଢ଼ିଥିଲେ, ଯେତେବେଳେ ଆନ୍ଧି ଆସିଲା, ଯେତେବେଳେ ତୋଫାନ ଆସିଲା, ସେତେବେଳେ କ'ଣ ହେଲା ନା ନଭ ଅର୍ଥାତ୍ ଆକାଶ, ଆକାଶରେ କ'ଣ ହେଲା ନା ଅନ୍ଧେରା ଛା ଗୟା। ଠିକ୍ ଅଛି। ନେକ୍ସଟ ଖଟା, बादलों ने किसको घेरा? बादलों ने पृथ्वी को घेरा, ନା କି? ପୃଥିବୀକୁ ବାଦଲ ମାନେ କ'ଣ ହେଇଥିଲା ନା ଘେରି ଦେଇଥିଲେ। ନେକ୍ସଟ ଯିବା, उषा की मुस्कान कैसी थी? उषा की मुस्कान मनमोहक थी। ଉଷାର ଯେଉଁ ମୁସ୍କାନ ବା ହସଟା କେମିତିକାର ଥିଲା ନା ମନମୋହକ ହସ ଥିଲା, ନା ନାଇଁ? ଅପସନ୍ ଘ, बड़े बिटप कैसे उखड़ कर गिरे? ବଡ଼େ ବିଟପ ମାନେ ବଡ଼ ଗଛ ଗୁଡ଼ିକ କେମିତି ଉପୁଡ଼ି ଯାଇଥିଲେ? बड़े ବିଟପ जड़ समेत ମାନେ ତାର ଯେଉଁ ମୂଳ ସହିତ ସେ କ'ଣ କଲେ ନା ଉପୁଡ଼ିକିରି ତଳେ ପଡ଼ିଯାଇଥିଲେ। ନେକ୍ସଟ, तूफान में कैसा लग रहा था? तूफान में बड़े बड़े पर्वत कांपते नजर आने लगे, बड़े महल और भवन डगमगाने लगे। ଠିକ୍ ଅଛି। तूफान में कैसा लग रहा था ମାନେ ଏଠି କୋଶ୍ଚିନ୍ କହୁଛି ଯେ ତୁଫାନଟା କେମିତିକା ଲାଗୁଥିଲା। तूफान में बड़े बड़े पर्वत कांपने नजर आए, ଅର୍ଥାତ୍ ବଡ଼ ବଡ଼ ପର୍ବତ ମଧ୍ୟ ସେ ଯେଉଁ ତୁଫାନରେ କ'ଣ ହେଇଥିଲେ ନା ଥରିବାକୁ ଲାଗିଥିଲେ, ଥରିବା ଭଳିଆ ଦେଖାଯାଇଥିଲେ ଏବଂ ବଡ଼ ବଡ଼ ମହଲ ଯେଉଁଟାକି ଇଟା ପଥର ଆଉ ମାଟିରେ ତିଆରି ହେଇଥିଲା, ସେଗୁଡ଼ାକ ମଧ୍ୟ କ'ଣ ହେଲେ ନା ଡଗମଗେଇଲେ, ଅର୍ଥାତ୍ ହଲଚଲ ହେବାକୁ ଲାଗିଲେ, ନା ନାଇଁ? ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା। रात कैसी थी? रात बहुत काली थी, ନା କି? ବହୁତ କଳା ଥିଲା, ବହୁତ ଅନ୍ଧକାର, ଘନ ଅନ୍ଧକାରମୟ ଥିଲା ରାତି, ନା ନାଇଁ? ନେକ୍ସଟ ଦେଖ, जन जन कैसे थे? ଜନ ଜନ ମାନେ ପ୍ରତ୍ୟେକ ଜନସାଧାରଣ କ'ଣ ଥିଲେ? ଭୟଭୀତ ଥିଲେ। जन जन भयभीत थे। ନେକ୍ସଟ, कहाँ से उषा आई? उषा पूर्व दिशा से आई, ଯେଉଁଟାକି प्राची से, प्राची ଅର୍ଥାତ୍ ପୂର୍ବ, उषा पूर्व दिग से आई। ନେକ୍ସଟ ଦେଖ, घोंसला किससे विनिर्मित थे? ଘୋସଲା ଗୁଡ଼ିକ, ପକ୍ଷୀର ଯେଉଁ ଘୋସଲା ରହୁଛି, ଯେଉଁ ନୀଡ଼ ରହୁଛି, ସେଇଟା କେଉଁଥିରେ ବିନିର୍ମାଣ ହେଉଥିଲା? ସେଇଟା ତିନକାରେ ହେଉଥିଲା, ଯେଉଁଟାକି ଆମେ କହିପାରିବା ଶୁଖିଲା ଘାସ, କାଠି କୁଟା, ଏଥିରେ ନେଇକି ଗୋଟେ ଘୋସଲା ତିଆରି ହେଉଥିଲା। ନେକ୍ସଟ, गर्जनमय गगन के कंठ से कौन गाती थी?
ଗର୍ଜନମୟ ଯେଉଁ ଗଗନ ଅର୍ଥାତ୍ ଆକାଶର କଣ୍ଠରୁ କିଏ ଗାଉଥିଲା ବୋଲି ଏଠି କୁହାହେଇଛି? गर्जनशील गगन के कंठ से पंछियों की कतार गाती थी। ପକ୍ଷୀମାନଙ୍କର ସେ ଯେଉଁ କତାର, କତାର ମାନେ ହେଉଛି ଗୋଟେ ଦଳ ବା ଝୁଣ୍ଡ, ସେମାନେ କ'ଣ କରୁଥିଲେ? ଗାଉଥିଲେ। ନେକ୍ସଟ, चिड़िया चोंच में क्या लिए जा रही थी? चिड़िया चोंच में तिनका लिए जा रही थी। ଚୋଞ୍ଚ ଅର୍ଥାତ୍ ହେଉଛି ତାର ଥଣ୍ଟ। ତ ଚିଡ଼ିଆ କ'ଣ କରୁଥିଲା ନା ଥଣ୍ଟରେ ତିନକା ନେଇକରି ସେ ତାର ପୁଣି ଥରେ ଘୋସଲା ତିଆରିବାରେ ଲାଗି ପଡ଼ୁଥିଲା। ଠିକ୍ ଅଛି, ତ ଇଏ ଥିଲା ତୁମର ଯାହା ବି କିଛି କୋଶ୍ଚିନ୍ ଆନ୍ସର୍। ଆଉ ବାକି ନେକ୍ସଟ ଭିଡ଼ିଓରେ ରହିଛି ତୁମର ଯେଉଁ ଭାଷା ଜ୍ଞାନ ଅର୍ଥାତ୍ ବ୍ୟାକରଣ ବିଭାଗରୁ କିଛି କୋଶ୍ଚିନ୍ ଆନ୍ସର୍, ତାକୁ ଆମେ ଡିସ୍କସନ୍ କରିବା। ତ ସେତେବେଳେ ଯାଏଁ ନିହାତି ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ଅନ୍ ରଖ। ଆଜି ପାଇଁ ଧନ୍ୟବାଦ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ।